ମଦ ମୃତ୍ୟୁ ମାମଲାକୁ ନେଇ ବିଜୁ ଜନତା ଦଳ ବିରୋଧୀକୁ ଘେରିଥିଲା। ଏମିତିକି ଦୁଇ ଜଣ ବିଧାୟକ, ସ୍ୱର ବିଧାୟକ ମାଧବ ଧଡ଼ା ଏବଂ ଆଉ ଜଣେ ବିଧାୟକ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଇଥିଲେ, ଏ ମଦ ମୃତ୍ୟୁ ମାମଲାକୁ ନେଇ ହୁହାଲ୍ଲା କରିଥିଲେ। କେମିତି ଦେଖୁଛନ୍ତି, ଗୃହର ଗରିମା କେମିତି ରହୁଛି ଆଉ ମଦ ମୃତ୍ୟୁ ମାମଲାର ଯେଉଁ ସେମାନେ ଅଭିଯୋଗ ଆଣୁଛନ୍ତି, ଏଟାକୁ କେମିତି ଦେଖୁଛନ୍ତି?
2000 ମସିହାରେ ମଦ କାଉଣ୍ଟର କେତେଟା ଥିଲା? 2008 ମସିହା ସୁଦ୍ଧା କେତେ ଥିଲା? 2008 ମସିହା ବା 9 ମସିହା ପରଠାରୁ ଯେଉଁ ଦୁଇଥର ନବୀନ ପଟ୍ଟନାୟକ ସରକାର ଗଲେ ଭାରତୀୟ ଜନତା ପାର୍ଟି ପାଖରୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ନବୀନ ପଟ୍ଟନାୟକ ପାଖରୁ, ଯେତେବେଳେ ନବୀନ ପଟ୍ଟନାୟକ ଫେରେଇ ନେଇଗଲେ, ବିଜେପି ସହିତ କୌଣସି ସମ୍ପର୍କ ନାହିଁ, ଆମେ ଆଲିଆନ୍ସ କରିବୁ ନାହିଁ। 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ କେତେ କାଉଣ୍ଟର ଅଧିକା ହେଇଛି, ସେ ତଥ୍ୟ ଦେଉନାହାନ୍ତି ଗୃହରେ। ମଦ ପିଇକି ତାଙ୍କ ବିଜୁ ଜନତା ଦଳ କର୍ମୀର କେତେ ଜଣ ଲୋକ ମରିଛନ୍ତି ମଦ ପିଇ ପିଇକି? ମଦ ମୃତ୍ୟୁ କ'ଣ ସରକାର ଆସି ଯାଇ ବାଣ୍ଟୁଥିଲେ, ତିଆରି କରୁଥିଲେ? ଯେଉଁ ବିଷାକ୍ତ ମଦ କଥା କହୁଛନ୍ତି, ସେଠି କ'ଣ ସରକାର ତିଆରି କରୁଥିଲେ? ଦେଖନ୍ତୁ, ରାଜନୀତିରେ ରାଜନୀତି କରିବା ପାଇଁ ବହୁତ ଗୁଡ଼ିଏ କଥା ଅଛି। ଚାଷୀଙ୍କୁ ଅମଲ ଲଡ଼ୁ ଦେବା କଥା କିଏ କହିଥିଲା? ଏଇ ପ୍ରମିଳା ମଲ୍ଲିକ କହିଥିଲେ ତ, ଯିଏ ବାଚସ୍ପତି ହେଇଥିଲେ ଆଗରୁ। ତେଣୁ ସେ କେଉଁ ପ୍ରକାର କ'ଣ କଥାବାର୍ତ୍ତା କରୁଥିଲେ, ସେଇଟା ଜଣାପଡ଼ୁନାହିଁ। ସେଇ ସମାନ ରୁଚିକା ମହାନ୍ତିର ଘଟଣା ଯେତେବେଳେ ମର୍ଡର, ଯେଉଁ ସୁଇସାଇଡ଼ କଥା କୁହାଗଲା ଯେ ମର୍ଡର କେସ୍ ହଉ ବା ସେ ଆତ୍ମହତ୍ୟା କରିବା ପାଇଁ ଯାହାକୁ ଇଏ କରିକି ହଉ କି କ'ଣ ବି ହଉ, ସେ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠାଗଲା, ବାଚସ୍ପତି ମହିଳା ବିଧାୟିକା ପ୍ରମିଳା ମଲ୍ଲିକ କ'ଣ କହିଥିଲେ? ଛୋଟ ଘଟଣା ଏଇଟା ଗୋଟେ ଛୋଟ ଘଟଣା। ଛୋଟ ଘଟଣା ବଡ଼ ଘଟଣା ଯିଏ କହିପାରୁଥିଲେ, ସେ ମଦ ମୃତ୍ୟୁରେ ଦୁଇ ଜଣ ମରିଛନ୍ତି, ତାଙ୍କ ପାଇଁ ଏଇଟା ବଡ଼ କେମିତି ହେଇଯାଉଛି? ସରକାର ସମ୍ବେଦନ ଯେତିକି ରହିବା କଥା ରହିଛନ୍ତି। ଯେହେତୁ ଆଙ୍କ ପାଖରେ ମୁଦ୍ଦା ନାହିଁ, କୌଣସି ମୁଦ୍ଦା ଆଙ୍କ ପାଖରେ ନାହିଁ, ସେ ଯେଉଁ ପୋଡ଼ିୟମ ଉପରକୁ ଚଢ଼ିଗଲେ, ପୋଡ଼ିୟମ ଆମେ ଭଙ୍ଗା ହେବାର ଦେଖିଛୁ। ତାରାପ୍ରସାଦ ବାହିନୀପତି ଯେତେବେଳେ ପୋଡ଼ିୟମ ଭାଙ୍ଗନ୍ତି, ସୁନ୍ଦର ଲାଗେ। ମୁଁ କହୁଛି, ଗୃହର ଯଦି କୌଣସି ଲୋକ ଯଦି ପ୍ରକୃତରେ କିଏ ବିରୋଧୀ ଦଳର ନେତା କିଏ ଥାଏ, ତାରା ବାହିନୀପତିଙ୍କ ବିରୋଧଟା ମୋତେ ବହୁତ ସୁନ୍ଦର ଲାଗେ। ଯେତିକି କରିବା କଥା ସେ କରନ୍ତି। ସେ ବହୁବାର ସେ ପୋଡ଼ିୟମ ଉପରେ ଥିବା ମାଇକ୍ ଫୋନ୍କୁ ଟାଣିଛନ୍ତି, ଭାଙ୍ଗିଛନ୍ତି, କିଛି ଅସୁବିଧା ନାହିଁ। ପୋଡ଼ିୟମ ଉପରକୁ ଚଢ଼ିକିରି କ'ଣ କରିବେ ଆପଣ? ବାଚସ୍ପତିଙ୍କ କୋଳରେ ବସିବେ ନା ବାଚସ୍ପତିଙ୍କୁ ମାରିବାକୁ ଯାଇଥିଲେ? ତା ଉପରେ କ'ଣ ଚଢ଼ିବେ? ଏଇଟା କେଉଁ ଗୃହର ଗାରିମା ରହିଯାଉଛି? କାହା କଥା ଆପଣ କହୁଛନ୍ତି? 25 ବର୍ଷ ଭିତରେ ଯେତେବେଳେ ସରକାର ମିଶିକି ଥିଲେ ସେ କଥା ଛାଡ଼ି ଦିଅନ୍ତୁ, 15 ବର୍ଷ ଭିତରେ କେତେଥର ଆପଣ ବିରୋଧୀ ଦଳକୁ ସାଙ୍ଗରେ ନେଇ ବସିଛନ୍ତି? କେତେଥର ଆପଣ ବିରୋଧୀ ଦଳକୁ ନେଇକରି ସର୍ବଦଳୀୟ ବୈଠକ ବସେଇଛନ୍ତି? କେତେ ବର୍ଷରେ କେତେଥର ହିସାବ ଦେଇପାରିବେ? କଥା ସେଠି ନାହିଁ। କଥା ହେଉଛି ବିରୋଧରେ ବସୁଛୁ, କ'ଣ ଗୋଟା କଲେ ଆମେ ଲୋକଙ୍କ ସାମ୍ନାକୁ ଆସିବୁ। ସେ ବିଧାୟକ ଚଢ଼ିଥିଲେ କାହିଁ ସେଠି? କ'ଣ କରିବା ପାଇଁ ଚଢ଼ିଥିଲେ? ମାନେ ଦେଖୁଥିଲେ ଯେ ତା ଭିତରେ କ'ଣ ଅଛି। ସେ ତାଙ୍କର ବୋଧେ ବହୁତ ଇଚ୍ଛା ଥିଲା ବାଚସ୍ପତି ହେବା ପାଇଁ। ସେ ଯେଉଁ ମାଧବ ଧଡ଼ାଙ୍କ କଥା କହୁଛନ୍ତି ଆପଣ, ସେ ବାଚସ୍ପତି ହେଇ ବସିବେ ସେଠି ନା କ'ଣ ସେ କହୁଛନ୍ତି, ସେ ସ୍ପଷ୍ଟ ଭାବରେ କହିବା ଦରକାର। ତେଣୁ ତା ଉପରେ ଚଢ଼ିକିରି କ'ଣ କରୁଛନ୍ତି? ତେଣୁ ଜିନିଷ ହେଉଛି ଗୃହର ଗାରିମା କେମିତି ବଜାୟ ରଖାଯାଏ, ସେଇଟା ସେମାନେ ଜାଣିବା ଦରକାର। ଯେଉଁ ଗୃହରେ ନବ ଦାସ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ ବୋଲି ତାଙ୍କୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନେ କ'ଣ ରିପୋର୍ଟ ଦେବା ପୂର୍ବରୁ 10 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ'ଣ ପାଇଲା ତା ଦେହରୁ? କେଉଁ ଭିଡ଼ିଓ ଦେଖୁଥିଲେ? କେଉଁ ଲୋକ ଜାଣିଛନ୍ତି ଏଠି? ତେଣୁ ଗୃହର ମର୍ଯ୍ୟାଦା କିଏ ରଖୁଥିଲା? ବିଷୟ ପ୍ରସଙ୍ଗ ବହୁତ କିଛି ଅଛି। ଲୋକଙ୍କ ପାଇଁ ଆଲୋଚନା କରିବାକୁ ହେଲେ ଅନେକ ଗୁଡ଼ିଏ ବିଷୟ ଅଛି। ସେ ବିଷୟ ଯଦି ସେ ଜାଣିପାରୁନାହାନ୍ତି, ପଚାରନ୍ତୁ, ଆମେ କହିଦେବୁ। କାହିଁକିନା ବିରୋଧୀ ଦଳରେ ବହୁତ ଦିନର ବସିବାର ଅଧିକାର କଂଗ୍ରେସ ପାଖରେ ବି ହେଇଗଲାଣି, ବିଜେପି ପାଖରେ ମଧ୍ୟ ଅଛି। ତେଣୁ ଏମାନେ ନୂଆ ନୂଆ ବିରୋଧୀକି ଆସିଛନ୍ତି, ତେଣୁ ଟିକେ ସୋବାଜି କରିବାକୁ ଏମାନେ ପସନ୍ଦ କରୁଛନ୍ତି ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।